ନିଜେ ମୁଖ୍ୟମନ୍ତ୍ରୀ କହିଲେ ମେଟ୍ରୋ ଚାଲିବ ଏବଂ ଖାଲି କହିଲେନି, ନିର୍ଦ୍ଦେଶ ଦେଲେ, 5000 କୋଟି ଟଙ୍କା ଦେଲେ ରାଜସ୍ୱ ଓନ୍ ସୋର୍ସରୁ ଖର୍ଚ୍ଚ ହେବ। ଏ ମାଟି ଉପରେ ଯିବ, ମାଟି ତଳେ ଯିବ, ମାଟି ମଝିରେ ଯିବ, ଅଲାଜୁକ ଷ୍ଟେଟ୍। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଟାଇମ୍ ମାଗିଛୁ, କାରଣ ଦୀର୍ଘ ବିଧାନସଭା ବିବରଣୀ ତୁମେ ଦେଖିଲେ ଜାଣିବ, ମେଟ୍ରୋ ଚଲେଇବା ପାଇଁ 25 ବର୍ଷ ମୁଁ ସଂଗ୍ରାମ କରିଛି। 25 ବର୍ଷ ପରେ ନିଜେ ମୁଖ୍ୟମନ୍ତ୍ରୀ କହିଲେ ମେଟ୍ରୋ ଚାଲିବ ଏବଂ ଖାଲି କହିଲେନି, ନିର୍ଦ୍ଦେଶ ଦେଲେ, 5000 କୋଟି ଟଙ୍କା ଦେଲେ ରାଜସ୍ୱ ଓନ୍ ସୋର୍ସରୁ ଖର୍ଚ୍ଚ ହେବ। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହେଲ୍ପ ଦରକାର ନାହିଁ କି ବିଶ୍ୱର କାହାଠୁ ସାହାଯ୍ୟ ଦରକାର ନାହିଁ। ଟେଣ୍ଡର ହେଇଗଲା, ଦିଆ ହେଇଗଲା ଗୋଟେ ଗୁଜୁରାଟ ଫାର୍ମକୁ। ସେ ଅହମ୍ମଦାବାଦ ମେଟ୍ରୋ କରିଛି, ଦିଲ୍ଲୀ ମେଟ୍ରୋ କରିଛି, ଭଲ ମେଟ୍ରୋ କମ୍ପାନୀ। ଟେଣ୍ଡର ହେଇଗଲା, ଟେଣ୍ଡର ଦିଆଗଲା, କାମ ସେ ଆରମ୍ଭ କରିଦେଲା। ରାଜମହଲ ଛକ ପାଖରେ କାମ ଆରମ୍ଭ ହେଇଛି, ପଟିଆ ପାଖେ ଆରମ୍ଭ ହେଇଛି, 3 ନମ୍ବରରେ କାମ ଆରମ୍ଭ ହେଇଛି। ଦୁଃଖର ବିଷୟ, ଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଗଡ଼େଇ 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 ତା ପ୍ଲାନ୍କୁ ପରିବର୍ତ୍ତନ କରିବୁ। ଏରୋଡ୍ରମ୍ରୁ ଆମେ କଟକ ମେଡ଼ିକାଲ କଲେଜ ଯା ନେବୁ, ସେ ଅମକ ନେବୁ, ସମକ ନେବୁ। ଲାଷ୍ଟକୁ 10 ଦିନ ତଳେ ସେ ଟେଣ୍ଡରକୁ ବାତିଲ କରିଛନ୍ତି। ମୁଁ ଶୁଣିବାକୁ ପାଇଲି ତାକୁ ପଇସା ମାଗିଲେ, କହିଲେ ତୁମେ ତାଙ୍କୁ ପଇସା ଦେଇକି ଟେଣ୍ଡର ନେଇଛ, ଆମକୁ ଦିଅ। ସେ କହିଲା ମୁଁ ଟଙ୍କାଟା ଦେଇନି, ମୁଁ ଟେଣ୍ଡରରେ ପାଇଛି ଏବଂ ତାକୁ କ୍ୟାନସଲ୍ କରାହେଇଛି। ଆମେ ମୁଖ୍ୟମନ୍ତ୍ରୀକି ସମୟ ମାଗିଛୁ, 7 ଦିନ ଭିତରେ ସମୟ ଦିଅ ଏବଂ ତା ନହେଲେ ଅଗଷ୍ଟ 20ରେ ଗୋଟେ ବିରାଟ ଆନ୍ଦୋଳନ କରିବୁ। ଜନସାଧାରଣଙ୍କ ତରଫରୁ, କଂଗ୍ରେସ ଦଳ ତରଫରୁ, ଅନ୍ୟ ଯେ ଦଳ ଯୋଗ ଦେବେ ଅଭିନନ୍ଦନ। ଯଦି କାମ ଆରମ୍ଭ ନ ହୁଏ ମେଟ୍ରୋ, ତାହେଲେ ବିରାଟ ଆନ୍ଦୋଳନ ହେବ।
କାଲି ବାବୁ ସିଂ କହିଲେ ଡିପିଆରଟା କେବଳ ଲୋକ ଦେଖାଣିଆ ଥିଲା, କୌଣସି ପ୍ରକାର।
ସିଏ କ'ଣ କହିବେ? ସେ ତାଙ୍କର ସେ MLA, ସିଏ କ'ଣ କହିବେ? ସେ କ'ଣ ମନ୍ତ୍ରୀ? ସେ କ'ଣ କହିବେ? ସେ କ'ଣ କହିବେ?
କହିଲେ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇ।
ସେ କିଏ?
କିଏ?
ସେ ଯାହା ନାଁ କହୁଛ, ମୁଁ ତାଙ୍କ ନାଁ ଧରିବାକୁ ଚାହେଁ ନା। ଟେଣ୍ଡର ଦେଇକି ସେ ନେଇଛି, 600 କୋଟି ଟଙ୍କାର କାମ ସାରିଛି। ତିନି ଜାଗାରେ ଯାହା ଦେଖିବ, ରାଜମହଲ ଛକ, ମାଷ୍ଟରଗଞ୍ଜ ଛକ, ପଟିଆ। ତା ଏରିୟର ମାଗିଲା ସେ କଣ୍ଟ୍ରାକ୍ଟର, ତାକୁ ଦେଲେନି। ସେ କ'ଣ କହିବେ? ଟେଣ୍ଡର ଦେଇ ନେଇ କାମ ଆରମ୍ଭ ହେଇଥିଲା।
ଆଜ୍ଞା, କିଛି ଦିନ ପୂର୍ବରୁ କହିଲେ ମାଟି ତଳେ ଯିବ, ମାଟି ଉପରେ ଯିବ।
ଏ ମାଟି ଉପରେ ଯିବ, ମାଟି ତଳେ ଯିବ, ମାଟି ମଝିରେ ଯିବ, ଅଲାଜୁକ ଷ୍ଟେଟମେଣ୍ଟ।
ସେ କହୁଥିଲେ ପୂର୍ବ ସରକାର କଥା ଆମେ ଶୁଣି ଆମ
ଆରେ କି ନ କରନ୍ତୁ, ନ କରନ୍ତୁ, ସେ କ'ଣ କରିବେ?
ଆମ ସରକାର କରିବେ।
ବର୍ଷେ 3 ମାସ ହେଇଗଲା, କାମଟା ଆରମ୍ଭ ହେଇଥିଲା, ହେଇପାରିଲାନି। ଇଏ କ'ଣ କରିବେ? ଏ ଅଲାଜୁକ ଷ୍ଟେଟମେଣ୍ଟ। କାମ ଆରମ୍ଭ ହେଇଥିଲା, ବନ୍ଦ କରିଦେଲ, ଆଉ ତମେ ନୂଆ ଟେଣ୍ଡର କର, ଜଲ୍ଦି କର, ଜଲ୍ଦି କର, ଜଲ୍ଦି ଆରମ୍ଭ କର।
ନବୀନ ପଟ୍ଟନାୟକ କେନ୍ଦ୍ରକୁ ଜଣେଇ ନଥିଲେ ମେଟ୍ରୋ ହବ ବୋଲି?
ସବୁ ଜଣେଇଛନ୍ତି।
ସେ ମନା କରୁଛନ୍ତି।
ସେ ବେକାର କଥା, ନ କରିକି ଟେଣ୍ଡର କରିଥିଲେ ପରେ ଅଲ୍ ଇଣ୍ଡିଆ ଟେଣ୍ଡର ହେଇଥିଲା, ଗୁଜୁରାଟ ଟିମ୍ ନେଇଛି, ଖାଲି ଓଡ଼ିଶା ଭିତରେ ନୁହଁ। ତେଣୁ ଏକ ଗୋଟେ ଚକ୍ରାନ୍ତ କରି ନବୀନ ପଟ୍ଟନାୟକ କ୍ରେଡ଼ିଟ୍ ନେଇଯିବେ, ବନ୍ଦ କରାହେଇଛି। ଆମେ ଅଗଷ୍ଟ 20ରେ ଡାକରା ଦେଇଛୁ, ଯଦି ଟେଣ୍ଡର ହେଇ କାମ ଆରମ୍ଭ ନ ହୁଏ, ବିରାଟ ଗଣ ଆନ୍ଦୋଳନ ଆରମ୍ଭ ହେବ।